ରାଜଧାନୀ ଦିଲ୍ଲୀ ବିଶ୍ୱର ସବୁଠୁ ଅଧିକ ପ୍ରଦୂଷିତ ସହର ଭାବେ ପରିଗଣିତ ହୋଇଛି। ଶୁକ୍ରବାର ବାୟୁର ଗୁଣବତ୍ତା ଅତ୍ୟନ୍ତ ଖରାପ ରହିଥିବା ନେଇ ସୂଚନା ଦେଇଛି ଆଇଏମ୍ଡି। ଏଠାରେ ପବନର ବେଗ କମ୍ ରହିଥିବାରୁ ଜଳବାୟୁର ପ୍ରଦୂଷକ ସୃଷ୍ଟି ହୋଇଛି। ଶୁକ୍ରବାର ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 14.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକଠୁ ବହୁତ କମ୍। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତଥ୍ୟ ଅନୁଯାୟୀ ଦିଲ୍ଲୀରେ ଗୁରୁବାର ସକାଳେ 9:30 ସୁଦ୍ଧା ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ଏକ୍ୟୁଆଇ 333 ରହିଥିବା ବେଳେ ଶୁକ୍ରବାର ସକାଳେ 9:30 ବେଳକୁ ଏହା 443 ହୋଇଛି। ସେହିପରି ସବୁଠୁ ପ୍ରଦୂଷିତ ଅଞ୍ଚଳ ଭାବେ ଦିଲ୍ଲୀର ଆନନ୍ଦ ବିହାର କେନ୍ଦ୍ର ରହିଛି। ଏହା ପଛକୁ ୱଜିରପୁର, ପଟପଡ଼ଗଞ୍ଜ, ବିବେକ ବିହାର, ପଞ୍ଜାବୀ ବାଗ, ଜାହାଙ୍ଗୀରପୁରା ରହିଛି। ସେପଟେ ଯମୁନା ନଦୀ ବି ବିଷାକ୍ତ ହୋଇଛି। ନଦୀ ଜଳରେ ଧଳା ଫେଣ ଭାସୁଥିବାର ଚିତ୍ର ଆସିଛି, ଯାହାକୁ ନେଇ ପରିବେଶବିତ୍ ଚିନ୍ତା ପ୍ରକଟ କରିଛନ୍ତି। ଗୋଟିଏ ପଟେ ଦିଲ୍ଲୀର ବାୟୁମାନକୁ ନେଇ ଲଗାତାର ବିଭିନ୍ନ ପ୍ରଶ୍ନ ଉଠୁଥିବା ବେଳେ ଏବେ ପ୍ରଦୂଷିତ ନଦୀ ଜଳ ବୋଝ ଉପରେ ନଳିତା ବିଡ଼ା ସାଜିଛି।
सुबह भी हमने देखा कि यमुना में कालिंदी कुंज के पास खासकर जो है फोम मिला है, फ्रॉथ मिला है और ये स्थिति पूरी की पूरी यमुना की है जो दिल्ली में है। 22 किलोमीटर की जो यमुना है वो सबसे ज़्यादा प्रदूषित है। इनफैक्ट 80% जो यमुना का पूरा प्रदूषण है वो 80% वो इस 22 किलोमीटर में होता है। और ये सरकार की विफलता का कारण है कि हम देखते हैं कि काला पानी और साथ ही साथ झाग जो है यमुना के अंदर देखने को मिलता है। कि एक तो है कि पीने का पानी दिल्ली वालों को जो मिल रहा है वो थोड़ा अपस्ट्रीम से मिलता है तो शायद थोड़ा सा बेटर है, लेकिन यही काला पानी, यही झाग वाला पानी जो है वो डाउनस्ट्रीम में जाकर के लोगों के लिए ये पेयजल बनता है और जो बहुत ही खतरनाक, बहुत ही ज्यादा टॉक्सिक है।